ପାନୀୟ ଜଳ ଅଭାବ ଲାଗି ରାସ୍ତା ରୋକ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହି ପାଟଣା ଗ୍ରାମ ପଞ୍ଚାୟତ କୋଇଲିପାଙ୍ଗିର ମହୁଲବେରେଣୀ ଗ୍ରାମବାସୀଙ୍କ ଭାପୁର ମୁଖ୍ୟ ରାସ୍ତା ରୋକ ସହିତ ଯାନବାହନ ଯାତାୟାତ ଠପ୍ ହୋଇଛି। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମର ଏଠି 300 ବସ୍ତି ଅଛୁ। ଆମର ପାଣି ଟୋପେ ନାହିଁ। ଆମେ ଯାହା ପାଖକୁ ଗଲୁ, ସେମାନେ ଆମକୁ ପାଣି ଦେଲେ ନାହିଁ। ଆମେ 300 ବସ୍ତି ଅସୁବିଧାରେ ଅଛୁ। ଖାଇବା ପିଇବାକୁ ଆମର ପାଣି ମିଳୁନି। ଆମ ପାଇଁ ପାଣି ମିଳିଲେ ଆମେ କୃତଜ୍ଞ ହେବୁ। ରାସ୍ତା ରୋକ କରୁଛୁ।
ଅସୁବିଧା 3 ମାସ ହେଲା ଆମେ ପାଣି ପାଉନୁ। ପାଣି ଅସୁବିଧା ବୋଲି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ପାଣି ପାଉନୁ ବୋଲି ଆମକୁ ପାଣି ଦିଆଯାଉ। ଆମର ପାଣି ଆମେ ଅଭିଯୋଗ କଲେକ୍ଟର ବିଡ଼ିଓଠୁ ପାଣି ଟାଙ୍କି ମାଗିକିରି ଆଣିଥିଲୁ। ଆମର ଚୋରି ହେଲା। ଚୋରି ହେଲା ଯଦି ଆମେ ଥାନାରେ କେସ୍ ଦେଲୁ। ଥାନା ଅଫିସର କିଛି ଆମର ବୁଝିଲେ ନାହିଁ। ଯେହେତୁ ନ ବୁଝିଲେ, 3 ମାସ ହେଲା ପାଣି ନ ପାଇଲୁ, ଆମେ ରାଜରାସ୍ତାରେ ଆଜି ଗାଡ଼ି ମଟର ଜଗିଛୁ, ବସିଛୁ। ପାଣି ସୁବିଧା ହେଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଆଜି ଦିନ ସାରା ଏଠି ବସି ରହିବୁ।